ବାଣ ଫୁଟୁଛି ଢୋ ଢା। ଟିକେ ଆପଣମାନଙ୍କ ସହିତ ରିନି କ'ଣ କହିବ ଆଜି? କ'ଣ ରିନି କହୁଛୁ?
ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଏବେ ଜାନକୀର ଭ୍ୟାକ୍ସିନେସନ୍ ହେଇଗଲା ଆଉ
କ'ଣ ଚାଲିଛି? ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗଡ଼ା ବ୍ଲଗ୍ର ଆଜି ଲାଷ୍ଟ ଭିଡ଼ିଓକୁ। ଲାଷ୍ଟ ଭିଡ଼ିଓ ମାନେ ଏଇ ବର୍ଷର ଲାଷ୍ଟ ଭିଡ଼ିଓ। ଆଉ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 12ଟା ଆଉ ପାଖାପାଖି। ଆମେ ଏବେ ଝିଅର ଗୋଟେ ଆଜି ଭ୍ୟାକ୍ସିନେସନ୍ ଅଛି, ଆମେ ତାକୁ ନେଇକି ଯାଉଛୁ ଏବେ ହସ୍ପିଟାଲ। ଆଉ ଝିଅ ତ ସକାଳୁ ଟିକେ ଶୋଉଛି, ରାତି ଯାକ ତ ଯେମିତି ଆପଣ ଜାଣିଥିବେ ସେ ଶୋଏନି, ସେ ଶୋଇନଥିଲା। ଆଉ ସକାଳେ 6ଟା 7ଟାରୁ 9ଟା ଟିକେ ବୋଧେ ସେତିକି ସମୟ ଶୋଇଛି, ମୁଁ ବି ସେତିକି ସମୟ ଶୋଇଛି। ଆଉ ଏବେ ମାନେ ହସ୍ପିଟାଲ ଯିବା ପୂର୍ବରୁ ମୁଁ ତାକୁ ଖୁଆଇକି ଶୁଆଇଥିଲି, ସୋ that ମୁଁ ବି ଟିକେ ରେଡ଼ି ହେଇପାରିବି ଯିବା ପାଇଁ। କିନ୍ତୁ ସେ ଏବେ ଉଠିକି ପୁଣି କାନ୍ଦିଲାଣି। ଆଉ ଟାଇମ୍ ବି ପୁରା ହେଇଗଲାଣି, ମାନେ ଲଞ୍ଚ ଆୱାର ହେଇଗଲେ ହସ୍ପିଟାଲଟା ଯେଉଁ ଲଞ୍ଚ ଆୱାରଟା ପାଇଁ ବନ୍ଦ ହୁଏ, ଯେତିକି ସମୟ ପାଇଁ ଗ୍ୟାପ୍ ରୁହେ, ତ ସେତିକି ସମୟରେ ଆମେ ପହଞ୍ଚିଲେ ସେତିକି ସମୟ ସେଠି ବସାଇବାକୁ ପଡ଼ିବ। କିନ୍ତୁ ଆମେ ବି ତରତର ହେଉଛୁ, ଓଲା ବି ବୁକ୍ ସରିଲାଣି, କିନ୍ତୁ ଝିଅର କାନ୍ଦ କମ୍ ହେଉନି। ତାକୁ ଏବେ ଖାଲି ବୁଲେଇବା ଦରକାର, କାହିଁକିନା ତା ନିଦ ଯେତେବେଳେ କମ୍ପ୍ଲିଟ୍ ହେଉନି ଆମକୁ ଯେମିତି ଚିଡ଼ଚିଡ଼ ଲାଗୁଛି, ତା ନିଦ ବି ଯେତେବେଳେ କମ୍ପ୍ଲିଟ୍ ହେଉନି ତାକୁ ବି ସେମିତି ଚିଡ଼ଚିଡ଼ ଲାଗୁଛି ମୁଁ ଭାବୁଛି। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ମାନେ ଏଇ ବର୍ଷ ତ ଏତିକି, ଆଜି ତ ଲାଷ୍ଟ 31 ଡିସେମ୍ବର ଆଜି, ଆଉ କାଲିଠୁ ତ ନୂଆ ବର୍ଷ ଷ୍ଟାର୍ଟ ହେବ। ଆପଣମାନଙ୍କ ସହିତ ସବୁବେଳେ ମାନେ ଆପଣମାନଙ୍କ ସହିତ ନୂଆ ବର୍ଷରେ ଦେଖା ହେବ। କିନ୍ତୁ ମୁଁ ବହୁତ ସାରା ପୁରୁଣା ଭିଡ଼ିଓ କରିଦେଇଛି, ତାକୁ ଏଡ଼ିଟ୍ ବି ହେଇପାରୁନି, କାହିଁକିନା ଆପଣ ଜାଣିଥିବେ ଛୋଟ ଛୁଆଟା ବହୁତ ବ୍ୟସ୍ତ ରହିବାକୁ ପଡ଼ୁଛି, ଆଉ ଏଡ଼ିଟ୍ ବି ହେଇପାରୁନି। ତାକୁ ସବୁ ମୁଁ ଏଡ଼ିଟ୍ କରିକି ଧୀରେ ଧୀରେ ଆପଣ ମାନେ ମୁଁ ପୋଷ୍ଟ କରିଦେବି ଭାବୁଛି। ଆପଣମାନେ ତାକୁ ଯେମିତି ପୁରୁଣା ଭଲ ଭିଡ଼ିଓ ଗୁଡ଼ାକରେ ଭଲ ପାଇବା ଦେଉଥିଲେ, ସେ ଭିଡ଼ିଓ ଗୁଡ଼ାକରେ ଭଲ ପାଇବା ଦେବେ। ଆଉ ଚାଲନ୍ତୁ, ଏବେ ତ ଆମେ ବାହାରି ଗଲୁଣୁ, ଝିଅ ବି ରେଡ଼ି, ଆଉ ଯିବା ହସ୍ପିଟାଲ। ହସ୍ପିଟାଲରେ କ'ଣ କ'ଣ ହେଲା, ଯଦି କିଛି ଭିଡ଼ିଓ ବନେଇ ପାରିଲି ମୁଁ ଦେଖେଇବି, କାହିଁକିନା ଝିଅ ତ ଆଜି ଭ୍ୟାକ୍ସିନେସନ୍ ନେବ। ମମି ଯେଉଁ କହୁଥିଲା କି ଆଜି ସେ ବହୁତ କାନ୍ଦିବ, ତାକୁ ଟିକେ ଜ୍ୱର ବି ହେଇପାରେ, ଆଉ ରାତି ଯାକ ସେ ଆଜି ଅନିଦ୍ରା ହେଇପାରେ। ଦେଖାଯାଉ କ'ଣ ହେଉଛି, ସବୁ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଏବେ ଚାଲନ୍ତୁ ହସ୍ପିଟାଲ ବାହାରି ଯିବା, ଲେଟ୍ ଆଜି ନ ହଉ ଯେମିତି ଠାକୁରଙ୍କ ଦୟାରୁ। ପାଣି ବୋଟଲ ଦେଉଛୁ ଦେ। ହଁ ହଁ, ମୁଁ ତା ଦେହରେ ରଖିଦେବି। ପୋଡ଼ା ଖାଇବ, ତୁ ଟିକେ ତା ପାଇଁ କାନ୍ଦିଦେବୁ ହେଲା।
କେମିତି ତାକୁ ପିନ୍ଧେଇଛ? ତା କାନ କେମିତି ରହିଛି?
ମୋ ପାସରା ଆସରା। ତାପରେ ତୁ ଏଠି ଗଲା ପରେ ଫୋନ୍ କରିକି ତାକୁ ଏମିତି ଗୀତ ଶୁଣେଇବୁ ହେଲା। ଆଉ କେତେ ଦିନ ରହିଲା ତୋ ଯିବାର? କହୁନୁ, କେତେ ଦିନ ରହିଲା ରିନି? କେତେ ଦିନ ରହିଲା? ମମି ଆସିଲୁ, ଚାଲିଲୁ ଆମେ ହସ୍ପିଟାଲ ଅଭିମୁଖେ। ତିନି ଜଣ ଯାଉଛୁ ଆମେ, ଚାରି ଜଣ, ଚାରି ଜଣ, ଆମ କୁନି ବି ଯାଉଛି। ଚାଲ। ଶୋଇଥା। ନାଇଁ, ଖାଲି ପଛଟା ଦିଆହେଲା ସେପଟୁ।
ଓ ଓ ହେ, ସରିଲା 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 ସରିଲା, ମୋ ମାମା, ଏଇ ସରିଲା। ଓ ମୋ ସୁନା ଝିଅଟା ବା।
Mummy, mummy.
ଓ ହୋ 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 ହୋ।
ମୁଁ ଗୋଟେ ଇଞ୍ଜେକ୍ସନ୍ ଦେବାକୁ ମିଠା ଟିକେ ଦିଆହେଉଛି। ନାଇଁ ବେ, ଭିଟାମିନ୍ ଡି ହେଇଥିବ, କ'ଣ ସିରପ୍ ହେଇଥିବ, ତ ଲେଖା ହେଇଥିବ ସିରପ୍। ଆଚ୍ଛା।
ମ୍ୟାଡ଼ାମ୍ ଗଲା ତ ସେ ଉଠି ପଡ଼ିଲେ ଗଲେ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଏବେ ଜାନକୀର ଭ୍ୟାକ୍ସିନେସନ୍ ହେଇଗଲା।
ଆଉ ଆଜି ତାକୁ ଏଇଟା ଯେଉଁ 6 ୱିକ୍ ପରେ ଯେଉଁଟା ପାଞ୍ଚଟା ଭ୍ୟାକ୍ସିନ୍ ତାକୁ ଦିଆହେବାର ଥିଲା, ସେଇଟା ଦିଆହେଲା। ବାର୍ଥ ସମୟରେ ତ ତାର ତିନିଟା ଭ୍ୟାକ୍ସିନ୍ ତାକୁ ଦିଆହେଇଯାଇଥିଲା, BCG, OPV 0, OPV 0, hepatitis B ର ଫାର୍ଷ୍ଟ ଡୋଜ୍, ସେଗୁଡ଼ା ସବୁ ଦିଆ ସରିଥିଲା। ଆଜି ତାକୁ ଆଉ ତିନିଟା ଭ୍ୟାକ୍ସିନ୍ ଦିଆହେଲା। ତା ଦେହରୁ ତିନିଟା ଭ୍ୟାକ୍ସିନ୍ ଭିତରୁ ଆପଣମାନଙ୍କର ଦୁଇଟା ହେଲା ଓରାଲ୍ ସିରପ୍ ଭଳିଆ ଥିଲା, ଡ୍ରପ୍ ଥିଲା, ଆଉ ତିନିଟା ଥିଲା ଇଞ୍ଜେକ୍ସନ୍। ଭାଇ, ଇଞ୍ଜେକ୍ସନ୍ ସମୟରେ ତ ସେ ଯାହା କାନ୍ଦିଲା, ଆପଣମାନେ ଦେଖିକି ଦୁଃଖ ଲାଗିବ। ମାନେ ଛୋଟ ଛୁଆଟା, ଗୋଟେ ଗୋଟେ ନିଡ଼ିଲ୍ ପୁରା ପଶୁଥିଲା, ମାନେ ନିଡ଼ିଲ୍ର ମୁନ ଯେତିକି ପୁରା ସେତିକି ପଶୁଥିଲା। ଆଉ ଶୁଭଙ୍କର ତ ସାହସ ହେଲାନି ତାକୁ ଧରିକି ଇଏ କରିବା ପାଇଁ, ତେଣୁକରି ମୁଁ ତାକୁ ଧରିଥିଲି। ଆଉ ଗୋଟାଏ ନେଲା ରାଇଟ୍ ହ୍ୟାଣ୍ଡ ସୋଲ୍ଡରରେ ନେଲା, ଆଉ ଦୁଇଟା ଜଙ୍ଘରେ ନେଲା, ଦୁଇଟା ଥାଇରେ ନେଲା, ଆଉ ପ୍ରବଳ ଜୋରରେ କାନ୍ଦିଲା। ଆଜି ତାକୁ ଯେଉଁ ଦିଆହେଲା Penta 1, OPV 1, Rota 1, IPV 1, PCV 1। ତ ତା ଦେହରୁ ମୁଁ ଯେତିକି ବୁଝିଲି, ଗୋଟାଏ ତ ତାର ଅଛି ପୋଲିଓ, ଯେଉଁଟା ଡ୍ରପ୍ରେ ନେଲା, ଯେଉଁଟା ଓରାଲ୍ ଡ୍ରପ୍ରେ। ଆଉ କ'ଣ ସେଗୁଡ଼ା ମୁଁ ତ ଜାଣିନି, ମୁଁ ଯାଇ ଟିକେ ରିସର୍ଚ୍ଚ କରିବି। ତାଙ୍କୁ ବି ପଚାରି ପାରିଲିନି, ବ୍ୟସ୍ତତାରେ ଆଉ ପଚାରି ବି ପାରିଲିନି। ତା ରେଜିଷ୍ଟ୍ରେସନ୍ ବି ହେଲା, ତାର ନାଁ ଯାହା ଦିଆହେବା କଥା ଆଜି ପ୍ରଥମ ଥର କରି ମୁଁ ମାନେ ଅଫିସିଆଲ୍ ଡକୁମେଣ୍ଟରେ ଏଣ୍ଟ୍ରି କରେଇଲି। ଆଉ ତା ନାଁଟା କ'ଣ ଦିଆହେଇଛି, ମୁଁ ଆଗକୁ ସେ ବ୍ଲଗ୍ରେ, ମାନେ ଆଉ ଗୋଟେ ବ୍ଲଗ୍ କରି ଆପଣମାନଙ୍କୁ କହିବି, ଆଉ କାହିଁ ମୁଁ ତା ନାଁଟା ସେମିତି ଦେଲି ବି କହିବି। ଆଉ ତାର ଆଉ ଗୋଟେ ଥିଲା new born screening NBS report ଗୋଟେ ଆଣିବାର ଥିଲା। ମାନେ ଏମ୍ସରେ କ'ଣ କହିଲେ, ନ୍ୟୁ ବର୍ନ ସ୍କ୍ରିନିଂ ମୁଁ ଯେତିକି ଗୁଗୁଲ୍ କରି ଜାଣିଲି, ଆପଣମାନେ ଯଦି ଆଉ କିଏ ବିଶେଷ ଭଲରେ ଜାଣିଥିବେ ଏ ବିଷୟରେ, ମୋତେ ଜଣେଇବେ କମେଣ୍ଟରେ। ନ୍ୟୁ ବର୍ନ ସ୍କ୍ରିନିଂ ମାନେ ଆପଣମାନଙ୍କର ସବୁ ହସ୍ପିଟାଲରେ ଏଇଟା ଜେନେରାଲି ହେଉନି। ମୁଁ ଯେତିକି ବୁଝୁଥିଲି, ଏମ୍ସ କ୍ୟାପିଟାଲରେ ବୋଧେ ହେଉଥିବ କ'ଣ ମୁଁ ଜାଣିନି, ବଟ୍ ଏମ୍ସରେ ଗୋଟେ ହେଉଛି। ନ୍ୟୁ ବର୍ନ ସ୍କ୍ରିନିଂ ମାନେ ଯଦି ବେବିକୁ ମାନେ ଛୋଟବେଳୁ କିଛି ସେଇଭଳିଆ କ୍ରୋନିକ୍ ଡିଜିଜ୍ କିମ୍ବା ଗୋଟେ କିଛି ସିରିୟସ୍ ଡିଜିଜ୍ ଥିବ, ଲେଟ୍ସ କି ଆପଣ ହାର୍ଟରେ କିଛି ପ୍ରୋବ୍ଲେମ୍ ଥିବ କି କୌଣସି ଭାଇଟାଲ୍ ଅର୍ଗାନରେ କିଛି ପ୍ରୋବ୍ଲେମ୍ ଥିବ, ତ ସେ ଚାରି ପାଞ୍ଚଟା ସ୍କ୍ରିନିଂ କରିକି ସେମାନେ ତା ଦେହରୁ ଜାଣିପାରିବେ ଯେ ଛୋଟବେଳୁ ଆଇଡେଣ୍ଟିଫାଏ କରିପାରିବେ, ସୋ that ତାଙ୍କୁ କ୍ୟୁର୍ କରିବା ପାଇଁ, ଟ୍ରିଟମେଣ୍ଟ କରିବା ପାଇଁ ଇଜି ହେବ। ତ ସେ ନ୍ୟୁ ବର୍ନ ସ୍କ୍ରିନିଂର ଲାଷ୍ଟ ଟାଇମ୍ ଯେତେବେଳେ ମ୍ୟାଡ଼ାମକୁ ଦେଖେଇଥିଲି, ସେ ସମୟରେ ମ୍ୟାଡ଼ାମ୍ କହିଥିଲେ ଏଇଟା ଆଣିବା ପାଇଁ ନ୍ୟୁ ବର୍ନ। ସେତେବେଳେ ତ ହେଇନଥିଲା, ରେଡ଼ି ହେଇନଥିଲା। ଆଉ ମୁଁ ବି ତାପରେ ଆଉ ସମୟ ହେଲା ହେଇନଥିଲା, ନେଇ ପାରିନଥିଲି। ଆଜି ସେଇଟା ମୁଁ କଲେକ୍ଟ କରିନେଲି। ଆଉ ଆଜି ମୁଁ ଦେଖୁଛି ଯଦି ଏବେ ତ ହେଇଗଲାଣି 1:30, ମାନେ ଲଞ୍ଚ ଆୱାର ହେଇଗଲାଣି। ସେଠି ନିଓନାଟୋଲୋଜିରେ ମ୍ୟାଡ଼ାମ୍ କିଏ, ମ୍ୟାଡ଼ାମ୍ ସାର୍ କିଏ ବି ଆଭେଲେବୁଲ୍ ଥିବେ କି ନାହିଁ ଆମେ ସିଓର ନୁହଁ। ସେଇଟା ଦେଖିବୁ, ଯଦି କିଏ ଡକ୍ଟର ଆଭେଲେବୁଲ୍ ଏବେ ଥିବେ, ତାଙ୍କୁ ଟିକେ ଏଇ ଯେଉଁ ଏନ୍ବିଏସ୍ର ରିପୋର୍ଟଟା ମୁଁ ଟିକେ ଦେଖେଇ ଦେଇଯିବି। ସବୁ ତ ନର୍ମାଲ୍ ମୁଁ ଦେଖୁଛି, ଗୋଟାଏରେ ଖାଲି ଟିକେ କମ୍ ବେଶୀ ଗୋଟେ କ'ଣ ସେଟା ମୁଁ କହୁଛି ଆପଣମାନଙ୍କୁ। ବାୟୋଟିନ୍ରେ ଯେଉଁଟା କ'ଣ ନୋ ଡେଫିସିଏନ୍ସି ଅଛି, ଗୋଟାଏ ଖାଲି କ'ଣ ପାର୍ସିଆଲ୍ ଡେଫିସିଏନ୍ସି ଅଛି। ଆଉ ସେଇଟା ତ ଆମେ ଏତେ ମାନେ କ'ଣ କହିଲେ ଭଲରେ ଜାଣିନେ ସେସବୁ ଜିନିଷରେ, ଆମେ ତ ତା ଦେହରେ ଏକ୍ସପର୍ଟ ନୁହଁ ନା। ଯେଉଁମାନେ ଏକ୍ସପର୍ଟ ବା ଡକ୍ଟରମାନେ, ସେମାନେ ଭଲରେ ଜାଣିଥିବେ। ବେଳେବେଳେ ଗୋଟେ ଜିନିଷ ଆବନର୍ମାଲ୍ ଟିକେ ଦେଖାଏ, ବଟ୍ ଷ୍ଟିଲ୍ ସେଇଟା ନର୍ମାଲ୍ ହିଁ ଥାଏ। ତେଣୁ ସେଇଟା ଭାବୁଛି ଆଜି ଦେଖେଇବି, ନହେଲେ ଆଜି ପୁଣି ତାକୁ କ'ଣ ଜ୍ୱର ଫର ଆସିବ ବି ସେଠି କହିଲେ, ତା ପାଇଁ ଗୋଟେ ପାରାସିଟାମଲ୍ ଡ୍ରପ୍ ନେବାର ଅଛି, ସେଇଟା ବି ନେଇଯିବି। ଆଉ ତାପରେ ଏବେ ତ ମୁଁ ଏବେ ବାହାରକୁ କାହିଁ ଆସିଲି, ସେ ଏନ୍ବିଏସ୍ର ରିପୋର୍ଟଟା କଲେକ୍ଟ କରିବାର ଥିଲା, ସେଥିପାଇଁ ଆସିଲି। ଆଉ ଦ୍ୱିତୀୟରେ ଯେହେତୁ କାନ୍ଦୁଥିଲା ଜାନକୀ, ଯେହେତୁ ଆପଣଙ୍କର କାନ୍ଦୁଥିଲା, ତେଣୁକରି ମାମା ତାକୁ ଟିକେ ଫିଡ଼୍ କରାଉଛି। ତ ସେଇ ଫିଡ଼୍ କରାଇବା ପର୍ଯ୍ୟନ୍ତ ହିଁ ମୁଁ ଏବେ ବାହାରକୁ ଆସିଛି। ମୋ ତ ରିପୋର୍ଟ କଲେକ୍ଟ ହେଇଗଲା, ଏବେ ଯାଏ ଦେଖେ ସେମାନେ କ'ଣ କରୁଛନ୍ତି। ଆଉ ଯଦି ଆମେ ଏଠି ଏମ୍ସ ଭିତରେ କ'ଣ କିଛି କଲୁ, ଆକ୍ଟିଭିଟିଜ୍ କଲୁ, ଆପଣମାନଙ୍କୁ ଜଣେଇବୁ। ଆଉ
ସାଙ୍ଗମାନେ, ଆମେ ଆସିଥିଲୁ ତ ଜାଣିଥିଲେ ଯେମିତି ଏମ୍ସ, ଆଉ ଆମର ଆଜି ଝିଅର ଭ୍ୟାକ୍ସିନେସନ୍ ଥିଲା ଆଉ ଝିଅର ଟିକେ ଚେକଅପ୍ ବି ଥିଲା। ଆଉ ଲାଷ୍ଟ ମୋମେଣ୍ଟରେ ଆମେ ଭାବିଲୁ ଆଜି ହେଇପାରିବନି, ଆମକୁ ୱେଟ୍ କରିବାକୁ ପଡ଼ିବ, କ'ଣ ଲଞ୍ଚ ଆୱାରରେ ୱେଟ୍ କରିବାକୁ ପଡ଼ିବ। ବଟ୍ ଏମ୍ସର ଫ୍ୟାସିଲିଟିଟା ଏତେ ବଢ଼ିଆ, ଆମେ ମାନେ ସେମାନେ ଯେହେତୁ ଛୋଟ ଛୁଆ ଆମେ ନେଇକି ଆସିଛୁ, ଆଉ ସେମାନେ କ'ଣ କଲେ, ମାନେ ଆମକୁ ଲଞ୍ଚ ଆୱାର ତକ ୱେଟ୍ କଲେନି, ଆମକୁ ତା ପୂର୍ବରୁ ଦେଇ vaccination କରେଇଦେଲେ।
Vaccination
ଆଉ ଯେଉଁଟାକି ଆମେ ଯାହା ହଉ ବହୁତ ହେଲ୍ପଫୁଲ୍ ବି ହେଲା ଆମକୁ, କାହିଁକିନା ଆମକୁ ଛୋଟ ଛୁଆ କେତେବେଳେ କ'ଣ କାନ୍ଦିବ କେତେବେଳେ, ସେମାନେ ତ ତାଙ୍କ କାନ୍ଦ ଆଉ କିଛି ଉପରେ ଆମର ବି ଭରସା ନଥାଏ। ତ ସେଥିଲାଗି ସେ ବହୁତ ହେଲ୍ପ କଲେ। ଆଉ ଧର ଆମେ କେବେ କିଛି ତାଙ୍କୁ ରିକ୍ୱେଷ୍ଟ କରିନୁ, ବଟ୍ ସେ ତାଙ୍କ ଡ୍ୟୁଟି ହିସାବରେ ସେମାନେ ଗୋଟେ ତା ପୂର୍ବ ଆମକୁ ମାନେ ସେଇଟା ସେ ତାଙ୍କର ମାନେ ଡ୍ୟୁଟି ହିସାବରେ ସେ ତାଙ୍କର କରିଛନ୍ତି। ଡ୍ୟୁଟି ସରିଯାଇଥିଲା, ତା ବାଦ ବି ସେ ଆମର କରେଇଦେଲେ, ଭ୍ୟାକ୍ସିନ୍ ଝିଅର ଦେଇଦେଲେ। ଆଉ ତାପରେ ଭ୍ୟାକ୍ସିନ୍ ସରିଲା ପରେ ଆମେ ଡକ୍ଟରଙ୍କ ପାଖରେ ଚେକଅପ୍ ବି କରେଇଦେଲୁ। କିନ୍ତୁ ଗୋଟେ ଜିନିଷ କ'ଣ ହେଲା, ଆମକୁ ସିକ୍ୟୁରିଟି ଟିକେ ଇଏ କରିଦେଲେ, ମାନେ ଆମକୁ ଆଜି ଡକ୍ଟର ଆସିଥାନ୍ତେ, ସେ କହିଲେ କେତେବେଳେ ଆସିବେ ଜାଣିନୁ, କିନ୍ତୁ ଦେଖିଲା ବେଳକୁ ଡକ୍ଟର ଆସିଲେ ଠିକ୍ ଟାଇମ୍ରେ। ଆଉ ସେଇଟା ବି ଝିଅରେ ଆମେ ଡକ୍ଟରଙ୍କୁ ଜଲ୍ଦି ଜଲ୍ଦି ଦେଖେଇଦେଲୁ। ଆଉ ଡକ୍ଟରଙ୍କୁ ଦେଖେଇ ଦେଇକି ଏବେ ଓଲା ପାଇଁ ୱେଟ୍ କରୁଛୁ। ରିନି ମାଉସୀ ତାର ଓଲା କରିଦେଲେଣି ଆଉ ଓଲା ଆସିଲେ।
ତାପରେ ନ୍ୟୁ ବର୍ନ ସ୍କ୍ରିନିଂ ଯେଉଁ ରିପୋର୍ଟ ଆଣିଥିଲୁ, ସେଇଟା ବି ଡକ୍ଟରଙ୍କୁ ଦେଖେଇଦେଲୁ। ସେ କହିଲେ ନର୍ମାଲ ଅଛି।
ସବୁ ଝିଅ
ଭାବୁଥିଲେ ଟିକେ ନାକୁ ଯାହା ଡେଫିସିଏନ୍ସି ଅଛି କ'ଣ, ସେଇଟା ସବୁ ନର୍ମାଲ ସେ ଆକ୍ଚୁଆଲି ସେ ରିପୋର୍ଟଟା ଆମେ ଦେଖିବାରେ ହିଁ ଭୁଲ କରିଥିଲେ।
ସବୁ ନର୍ମାଲ ଅଛି। ଆଉ
ଲାଷ୍ଟ ଆଡ଼କୁ ସେ ତାର ଯୋଉଟା ପାରାମିଟର୍ସ ଦେଇଥିଲା, ଆମେ ଭାବିଲେ ଡେଫିସିଏନ୍ସି ବୋଲି ଲେଖିଦେଇଛି।
ଆମେ ନଜର ହଠାତ୍ ଯୋଉଟା ପଡ଼ିଗଲା, ଆମେ ଭାବିଲୁ ବୋଧେ ସେଇଟା।
କିନ୍ତୁ ଏଟା ସବୁ ନର୍ମାଲ ହିଁ ଥିଲା।
ଡକ୍ଟର କହିଲେ ସବୁ ନର୍ମାଲ ଅଛି। ଆଉ ଗୋଟେ ଜିନିଷ ମୋତେ ଟିକେ ଡାଉଟ୍ ହେଉଥିଲା, ସେଇଟା ମୁଁ ଘରେ ମୁଁ ହିଁ ଷ୍ଟାର୍ଟିଂ ଘରେ ସମସ୍ତଙ୍କୁ କହିଥିଲି। ମୋତେ ଟିକେ ଡର ହେଇଯାଇଥିଲା। ଝିଅର କାନ୍ଧ ଏଇଠି ଆମର କଲର ବୋନ୍ରେ ମୋତେ ଟିକେ ହାତ ମାରିଥିଲି। ମୋତେ ଷ୍ଟାର୍ଟିଂ ବେଳୁ ଟିକେ ମୋତେ ଟିକେ ବୋନ୍ଟା ଟିକେ ଆବନର୍ମାଲ ଲାଗିଥିଲା। ତ ମୋତେ ମୁଁ ଆଙ୍କୁ କହିଥିଲି, ମାଆଙ୍କୁ କହିଥିଲି, ମମି ସମସ୍ତଙ୍କୁ କହିଦେଇଥିଲି। ମୁଁ କହିଲି ଆଉ ମମି ହେରିକା, ମମି କହିଥିଲା ଯେବେ ନେକ୍ସଟ ଟାଇମ୍ ଯିବୁ ଡକ୍ଟରଙ୍କୁ ଦେଖିବା ଲାଗି, ଆଉ ଡକ୍ଟରଙ୍କୁ ଫାଷ୍ଟ ସେଇ କଥାଟା ପଚାରିବୁ। ବଟ୍ ଡକ୍ଟର ଯାହା ହଉ ଯେତେବେଳେ କହିଦେଲେ ନାଇଁ, ସେଇଟା ନର୍ମାଲ, ବେବିମାନଙ୍କର, ନ୍ୟୁବର୍ନ ବେବିମାନଙ୍କର ଟିକେ ଆମକୁ ଲାଗେ, ତ ସେଥିଲାଗି ସେଇଟା ବି ନର୍ମାଲ ଅଛି। ଯାହା ହଉ ସବୁ ଜିନିଷ ଝିଅର ନର୍ମାଲ ଅଛି, ଶୁଣିକି ବହୁତ ବଢ଼ିଆ ଲାଗିଲା। ଆଉ ଏବେ ଖାଲି ଓଲାଟା ଆସିଗଲେ ଆମେ ତାପରେ ଘରକୁ ଚାଲିବୁ। ଆଉ ଘରକୁ ଯାଇକି ଆପଣମାନଙ୍କ ସହିତ ଖାଇ ପିଇକି ଆରାମସେ କଥା ହେଉଛି। ଆଉ ଆଜି ତ ହେଉଛି 31 ଡିସେମ୍ବର। ଆଉ ଏ ବର୍ଷ ସରିବାର ଯେତିକି ଖୁସି, ଆକ୍ଚୁଆଲି ଆମେ ବହୁତ ଖୁସି ଏ ବର୍ଷ ସରିବାର। ଏ ବର୍ଷ ଆମ ସହିତ ମାନେ ଆର ବର୍ଷ ଯେତେବେଳେ ଆମର ଷ୍ଟାର୍ଟ ହେଇଥିଲା, ଆମର କିଛି ମାନେ ହୋପ୍ ନଥିଲା କି ଆମର ଏମିତି ବେବି ଆସିବ କି କ'ଣ ହେବ। କିନ୍ତୁ ଏ ବର୍ଷ ସରିଲା ବେଳକୁ, ଏଣ୍ଡ ବେଳକୁ ଆମ ସହିତ ଆମ କୁନି ଅଛି। ଏଇଟା ତ ଆମ ପାଇଁ ଗୋଟେ ବହୁତ ଖୁସି। ଆଉ ବାକି ଆମେ
ଆଉ ନ୍ୟୁ ଇୟର ୱିଶ୍ କରିଦିଅ, କାହିଁ ଏ ଭିଡ଼ିଓ ତ ପଡ଼ିବ ଯାଇ କାଲି।
ହଁ, ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। 2025ରେ ଆମ ଆପଣଙ୍କର ଜୀବନ ବହୁତ ସୁଖମୟ ହଉ ଆଉ ଆପଣଙ୍କ ସବୁତକ ୱିଶ୍ ଫୁଲଫିଲ୍ ହଉ ଆଉ ଚାଲିଥାଉ ଏମିତି, ବାସ୍ ହସ ଖୁସିରେ ଜୀବନଟା ବାସ୍ ଚାଲିଥାଉ। ଆଉ
ଆଉ ରିନି ତାର ସେଠି କରୁଛି।
ରିନି ମାଉସୀ ବ୍ୟସ୍ତ ଅଛନ୍ତି ଓଲା ବୁକ୍ରେ। ଆଉ ରିନି ମାଉସୀ ଟିକେ ଆସିଲା। ରିନି ମାଉସୀ ଏଥରକ ଝିଅକୁ ଆଣିକି ଆସିଲେ, ଫୋଡ଼ା ନେଇ ଫୋଡ଼ା ଖୁଆଇକି ନେଇକି ଯାଉଛନ୍ତି। ଫୋଡ଼ା ହଁ, ଆଜି ଆମର କିଛି ଦୋଷ ନାହିଁ ନା ରିନି? ଆଜି ବାପା ତାକୁ ଧରେଇଦେଲେ। ସିଏ ତ ଜାଣିଛି ମୁଁ ବାପା କୋଳରେ ଇଞ୍ଜେକ୍ସନ ଫୋଡ଼ା ଖାଇଛି, ଆଉ ସିଏ କଣ ଜାଣିଛି ମୁଁ ମାଉସୀ କୋଳରେ ଖାଇଛି କି ମାମା କୋଳରେ ଖାଇଛି?
ଫୋଡ଼ା ବାପା ଦେଇଛନ୍ତି।
ବଡ଼ ହେଲେ ବି ଦେଖିବ, ବାପା ଧରିକି ଭିଡ଼ିଓ ଯେତେବେଳେ ଦେଖିବ, ବାପା ଧରିକି ମୋତେ ଏମିତି ଫୋଡ଼ା ଦେଇଥିଲେ ଆଉ।
ବାପା ମୋତେ ହିଁ ଫୋଡ଼ା ଦେଇଛନ୍ତି। ଆଉ ଯେବେ ନେକ୍ସଟ ଫୋଡ଼ା ବି ହବ, ସେ ବାପା ହିଁ ଫୋଡ଼ା ଧରିବେ, ମାମା ଧରିବନି। ମୋ ଦେହ ହାତ କ'ଣ ହେଇଗଲା, ମୋ ଝିଅ ଯେତେବେଳେ କାନ୍ଦିଲା, ରାହା ଧରିଦେଲା।
ଆଉ ଓଲା ଆସିଲା।
ରିନି।
ମାଉସୀ।
ମାଉସୀ, ଭାଇ ବି ଆସିଥିଲେ, ଦେଖିଲେ ମାଉସୀ। ଓଲା ଆସିଲା। ଆଁ?
ଫୋନ କରି କହିଲା ଯାଉଛି ବୋଲି, କ୍ୟାନସଲ କରିଦେଲା କଣ?
ର, ମୁଁ ମୋ ଫୋନ୍ କାଟିଲୁ, ମୋ ଫୋନ୍ଟା କାଢ଼େ, ମୋ ଫୋନ୍ଟା କାଢ଼େ। ଏମିତି ବା ହଇରାଣ କରିଦେଉଛନ୍ତି। ଆମେ କେତେ ସମୟ ଛିଡ଼ା ହେଲୁଣି ଓଲା ବୁକ୍ କରିକି। ତ ଛାଡ଼, ଦେ ମୋ ଫୋନ୍ଟା ଦେ, ମୁଁ ଓଲା ବୁକ୍। ମେଡ଼ିସିନ ଖାଇଦବ ଏବେ। ଓଲୋ, ମୋ ଧନର ଦରଜ ପଲେଇବ। ଓଦ ଖାଇଦବ ମୋ ସୁନୁ ପିଲା।
ନା ନା ନା, ତାକୁ ଟିକେ ମେଡ଼ିସିନ ଦେଖେଇଦିଅ।
ମେଡ଼ିସିନ। ମୁଁ ଗାଈ ଚଢ଼େଇ ତୁମେ ଯାଇଛି ଗାଈ ଚରେଇ, ଆଣିବ କ'ଣ ମୋ ଗୁନୁ ପାଇଁ? ନା ନା, ନାଇଁ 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 ନାଇଁ। ଏଇଠି ମୋ ଛୁନୁକୁ କିଏ ମାଇଲା? କିଏ ମାଇଲା ମାଡ଼? ଭାଙ୍ଗି ପକେଇବ ତା ମାମା। ସେ ଯିଏ ତମ ଗୁନୁକୁ ମାରେ, ସେ ତା କଣ ହାଡ଼କୁ ମୋ ଗୁନୁର ଯିଏ କଣ କରିବ, ତା ମାମା ତାକୁ ବାଜ। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 7ଟା। ଆଉ ଆପଣ ଯେମିତିକି ସକାଳେ ଦେଖିଲେ, ଆମେ ଏମ୍ସ ଯାଇଥିଲୁ, ଝିଅର ଭ୍ୟାକ୍ସିନେସନ୍ ଥିଲା। ଆଉ ଯେଉଁ ଭ୍ୟାକ୍ସିନ୍ ସବୁ ନେଇକି ଆସିଥିଲା, ଇଏ ତ କହିଦେଇଥିଲେ କ'ଣ କ'ଣ ସବୁ ଭ୍ୟାକ୍ସିନ୍ ସେ ନେଇକି ଆସିଛି। ଆଉ ନେଇକି ଆସିଲା ପରେ ଡକ୍ଟର ଆମକୁ କହିଥିଲେ ଝିଅକୁ ଜ୍ୱର ଆସିବ।
ଆଉ ସାଙ୍ଗେ ସାଙ୍ଗେ ତ ଇନିସିଆଲ୍ ଷ୍ଟେଜ୍ରେ ତାକୁ ଜ୍ୱର ଆସିନଥିଲା, ଫିର୍ ବି 5ଟା ବେଳକୁ ଇଏ ନେଇ ଆସିଲେ, ଆମର ପାରାସିଟାମଲ୍ ମାନେ ଡ୍ରପ୍ଟା ନେଇ ଆସିଥିଲେ, ତାକୁ ଆମେ ଝିଅକୁ ଦେଇ ଦେଇଥିଲୁ। ଆଉ ଏବେ ହାଲକା ହାଲକା ଝିଅକୁ ଟିକେ ଟିକେ ଜ୍ୱର ଆସୁଛି। ଆଉ ମମି ପୁରା ଝିଅ ଦାୟିତ୍ୱରେ ଅଛି, କାହିଁକିନା ଝିଅ ଏତେ ଜୋରେ କାନ୍ଦୁଛି, ଏତେ ଜୋରେ କାନ୍ଦୁଛି ଯେ ମାନେ ଆମ ମାନେ ମୁଁ ସମ୍ଭାଳି ପାରୁନି ଏବେ। ତ ମମି ତାକୁ ପୁରା ବଢ଼ିଆ ସେ ବ୍ଲାଙ୍କେଟରେ ଗଦି ଫଦି କରିକି ତାକୁ ପୁରା ତା ଉପରେ ଶୁଆଇଛି ଆଉ ପୁରା ମମି ଝିଅକୁ ସମ୍ଭାଳିଛି। ଆଉ ଯେହେତୁ ଆଜି 31 ଡିସେମ୍ବର, କାଲି ତ ନ୍ୟୁ ଇୟର୍ ଷ୍ଟାର୍ଟ, ନ୍ୟୁ ଇୟର୍ ହେଇଯିବ କାଲିକୁ, ତ କିଛି ତ ଗୋଟେ କରିକି ଖାଇବୁ ବୋଲି ଭାବିଥିଲୁ। ଆଉ ଝିଅର ତ ଭ୍ୟାକ୍ସିନ୍ ପରେ ଏତେ ଜୋରେ କାନ୍ଦିବ ବୋଲି ମୁଁ ଭାବିଥିଲି, ଏତେ ଜୋରେ କାନ୍ଦିବ ବୋଲି ମୁଁ ଜାଣିନଥିଲି, କାହିଁକିନା ମୁଁ ବି ତ ଫାର୍ଷ୍ଟ ଟାଇମ୍ ପାଇଁ ନେଇକି ଯାଇଥିଲି ଦେବା ପାଇଁ, ଆଉ ଏତେ ଜୋରେ କାନ୍ଦିବ ବୋଲି ମୁଁ ବିଲକୁଲ ବିଲକୁଲ ବି ଜାଣିନଥିଲି। ଆଉ ଫିର୍ ବି ଏବେ ଟିକେ ସେ ଚୁପ୍ ଅଛି, ମମି ତାକୁ ଜଗିକି ଶୁଆଇଛି। ଆଉ ଇଏ ତ ଡ୍ୟୁଟି ପଳେଇଛନ୍ତି, ଆସିଲା ପରେ ଲଞ୍ଚ କରିକି ଇଏ ଡ୍ୟୁଟି ପଳେଇଛନ୍ତି। ଆଉ ବାପା ଆସିବେ ଆଉ ଘଣ୍ଟେ ପରେ ଆସିବେ। ଆମେ ଦୁଇ ଭଉଣୀ ଏଇଠି ବସିକି ସବୁ କଟାକଟି ପ୍ରିପାରେସନ୍ କରୁଛୁ। ଆଜି ଆମେ ଦୁଇ ଜଣ ବନେଇବୁ। ତା ରିନି ବି ଆଉ ଅଳ୍ପ ଦିନ ରହିଲା, ସେ ପଳେଇବ। ତ ସେ କହିଲା କି ଟିକେ ଚିଲି ପନିର, ଚିଲି ମସରୁମ୍ ମୁଁ ଖାଇବି, ତ ସେଥିଲାଗି ଦେଖନ୍ତୁ, ଏଇଠି ଆମର ପନିର କଟାକଟି ହେଇକି ରଖା ହେଇଯାଇଛି। ଏଇଠି ବଟର ମସରୁମ୍ ବି କଟାକଟି ହେଇଛି। ଆଉ ରିନି କ୍ୟାପ୍ସିକମ୍ ଆଉ ପିଆଜ ସବୁ କାଟିଛି, ଆଉ ଏବେ କାଟୁଛି ଅଦା ରସୁଣ। ଅନେଇଲୁ ଅନେଇଲୁ। ଆଉ ଏବେ ସେ ପୁରା ଅଦା ରସୁଣ ତାକୁ ସବୁ ଚପ୍ କରିବାରେ ଲାଗିଛି। ଆଉ ଏମିତି ତ ଆମର ସବୁ ପ୍ରିପାରେସନ୍। ଆଉ ତାପରେ ମୁଁ ଯିବି, ଯାଉଛି ଏବେ ସବୁ ଟିକେ ମ୍ୟାରିନେଟ୍ କରିଦେବି ମସରୁମ୍କୁ। ପନିରକୁ ହଁ, ଜଷ୍ଟ ଫ୍ରାଏ କରିଦେଲେ ସେଇଟା ଟିକେ ଚିଲି ପନିରରେ ଭଲ ଲାଗିବ ଟିକେ। ମସରୁମ୍କୁ କିନ୍ତୁ, ବଟର୍ ମସରୁମ୍କୁ ଏମିତି କଲେ ଭଲ ଲାଗିବନି। ଫାଷ୍ଟ ବଟର୍ ମସରୁମ୍କୁ ଯାଉଛି ଭଲସେ, ତ ଜାଣିଥିବେ ବଟର୍ ମସରୁମ୍ ମାନେ ମସରୁମ୍ ଟିକେ ଭଲସେ ସଫା କରିବାକୁ ଦରକାର ହୁଏ। ମସରୁମ୍କୁ ଭଲସେ କ୍ଲିନ୍ କରିକି ନେଇ ଆସିଛି, ଟିକେ ଯାଉଛି ତାକୁ ଟିକେ ଗରମ ପାଣିରେ ଫୁଟା ଫୁଟି କରିଦେବି। ତାପରେ ତାକୁ ସବୁ ମ୍ୟାରିନେଟ୍ କରିକି ଛାଣି ଛୁଣିକି ବନାବନି କରିବି। ସେତିକିବେଳେ ଆପଣଙ୍କ ସହିତ ଟିକେ ଟିକେ କଥା ହେବି, ନହେଲେ ଡାଇରେକ୍ଟ ଡିସ୍ ମାନେ 12ଟା ପୂର୍ବରୁ ବହୁତ ସାରା କଥା ହେଇକିନା ଆଜିର ବ୍ଲଗ୍ଟା ଏଣ୍ଡ କରିଦେବା, କାହିଁକିନା କାଲି ତ ହେଇଯିବ ନ୍ୟୁ ଇୟର୍। ନ୍ୟୁ ଇୟର୍ରେ ନ୍ୟୁ ବ୍ଲଗ୍ରେ ଷ୍ଟାର୍ଟ ହେବ, ନ୍ୟୁ ବ୍ଲଗ୍ରେ ଦେଖା ହେବ ଆପଣମାନଙ୍କ ସହିତ। ଆଉ ଆପଣମାନେ 31 ଡିସେମ୍ବରରେ, ମାନେ ଏଇ ବର୍ଷର ଲାଷ୍ଟ ଦିନକୁ, ମାନେ ମନ ତ ସବୁ ଜିନିଷ ରହିବ ଏଇ ବର୍ଷ ଯାକରେ କ'ଣ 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 ହେଇଛି, କ'ଣ କ'ଣ ନାହିଁ, କିନ୍ତୁ 2024ର ଲାଷ୍ଟ ଦିନରେ ଆପଣମାନେ କ'ଣ କ'ଣ କରିଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମମି, ଚିଲି ପନିର ହବ ଆଜି। ଚିଲି ପନିର ଡ୍ରାଏ ଖାଇବୁ ନା ଗ୍ରେଭି ଖାଇବୁ? ଗ୍ରେଭି ହଉ। ହଁ, ଚାଲିଛି। ଏବେ ପନିର ଛାଣି ଛୁଣି ସାରିଲେଣି, ଏବେ ମସରୁମ୍ ଛାଣୁଛି। ପନିର ଛାଣିକି ରେଡ଼ି। ତୁ ଯେମିତି କହିଲୁ କି ଟିକେ କର୍ନ ଫର୍ ଯେ କ'ଣ କ'ଣ କର୍ଣ୍ଣଫ୍ଲେକ୍ସ, ଏ କର୍ଣ୍ଣଫ୍ଲେକ୍ସ କ'ଣ କହୁଛି ହେଲା, ଯେଉଁ ଆମର କ'ଣ ତାକୁ କହନ୍ତି?
କର୍ଣ୍ଣଫ୍ଲାୱାର।
କର୍ଣ୍ଣଫ୍ଲାୱାର ପାଉଡ଼ର ପକେଇକି ମମି ବି ସେଇଆ କହିଲେ, ତାକୁ ସେଇଟା ସବୁ ଛାଣି ଛୁଣି ଦେଲି। ଏବେ ଚିଲି ପାଇଁ ବନେଇବି। ହେଲା, ଟିକେ ମୋର ଯେଉଁ କ'ଣ ଅଦା ଆଉ ରସୁଣ ଟିକେ ଇଏ ହେଇଗଲା। ଆଉ ଏଇଠି ଦେଖିବେ ମସରୁମ୍ ଛାଣୁଛି ଭାଇ ତ ଫୁଲ୍। ଆଉ ଏବେ ମସରୁମ୍ ଛାଣୁଛି। କର୍ଣ୍ଣଫ୍ଲୋର୍ ହେରିକା ପକାପକି କରି ରଖିଦେଇଛି। ଆଉ ଯେମିତିକି ଏଇଟା ଯେଉଁ ଆମର ବଟର୍ ମସରୁମ୍ ଆସିଥିଲା, ତାକୁ ଟିକେ ଗରମ ପାଣିରେ ଟିକେ ତାକୁ ଫାଷ୍ଟ ଟିକେ ବଏଲ୍ କରିଦେଲି। ତାପରେ କିଛି ସମୟ ରଖିସାରିଲା ପରେ ଟିକେ କର୍ଣ୍ଣଫ୍ଲୋର୍, ସେ ଦେଖନ୍ତୁ ଏଇଠି କର୍ଣ୍ଣଫ୍ଲୋର୍ ପାଉଡ଼ର, ଟିକେ ଲୁଣ ଆଉ ଲଙ୍କାଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର ପକେଇକି ତାକୁ ଟିକେ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଏବେ ସେଇଟାକୁ ହିଁ ଛାଣୁଛି। ଆଉ ସେପଟେ ବସେଇ ଦେଇଛି, କାହିଁକିନା ବାପା ଆସିଲେଣି। ମମି ରୁଟି ଫୁଟି ସବୁ କରିସାରିଲେଣି। ମମି ରୁଟି ଫୁଟି ସବୁ କରିସାରିଲେଣି। ଏବେ ବାପା ମମି ଝିଅକୁ ଧରିକି ବସୁଛନ୍ତି। ଆମେ ଦି ଭଉଣୀ ଏବେ ଚିଲି ପନିର ଆଉ ଚିଲି ମସରୁମ୍ କରିକି ରେଡ଼ି କରିବୁ। ଆମେ ବାପାଙ୍କୁ ଖାଇବାକୁ ଦେଇଦେବୁ। ତାପରେ ଇଏ ଆସିବେ ଟିକେ ଲେଟ୍ରେ, କାହିଁକିନା 9ଟା 9:30 ଫୋନ୍ କରିଥିଲେ। ଯଦି ଖାଇବା ରେଡ଼ି ହେଇ ମାନେ ହେଇଯାଇଥିଲା ସେ ଆସିଥାନ୍ତେ, କିନ୍ତୁ ଝିଅ ଏତେ ଜୋରେ କାନ୍ଦୁଥିଲା ଯେ ମମି ଖାଇବା ବନେଇ ନଥିଲା। ତ ସେଥିପାଇଁ ଇଏ ଆସିବେ ଗୋଟେ ବେଳକୁ। ଗୋଟେ ବେଳକୁ ଆସିଲେ ଆଜି ଡିନର ଆମେ ସମସ୍ତେ, ରିନି, ମୁଁ ଆଉ ଇଏ ମିଶିକି କରିବୁ। ଆଉ ନ୍ୟୁ ଇୟର୍ର ପୂର୍ବ ଦିନ ସେଲିବ୍ରେଟ୍ କରିବୁ। ରିନି ତା ପୂର୍ବରୁ ଟିକେ ଚିଲି ପନିର ସେ ଖାଇଦେବ। ପଛଆଡ଼େ ସେ କ୍ୟାମେରା ଧରିଛି ଯେହେତୁ ସେ ପଛଆଡ଼େ ମୁଣ୍ଡ ହଲଉଛି, ଆଉ ସେ ଟିକେ ଖାଇଦେବ। ଆଉ କିନ୍ତୁ ଆମେ ଆସିଲେ ତିନି ଜଣ ଯାକ ଆଜି ମିଶିକି ଖାଇବୁ। ସବୁ ବନେଇ ବନେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ଅଛି। ଏବେ ଦେଖନ୍ତୁ। ଆଉ ରିନି, ତୋର କ'ଣ ଆଜି ଗ୍ରେଭି ନା ଇଏ dry?
Semi gravy.
Semi gravy, ହଁ, ଠିକ୍ ଅଛି। ହଉ, ବନେଇ ବନେଇ ସାରେ, ତାପରେ କଥା ହେବା। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ବନେଇଛି ଚିଲି ପନିର। ମୁଁ ଏଠି ଚିଲି ପନିର ମୋର ହେଉଛି, ପାଖାପାଖି ହେଇଗଲାଣି।
ଆଉ ଆମର ରିନି ବନାଉଛି ଚିଲି ମସରୁମ୍। ଏଇଠି ବନାଉଛି ସେ ଚିଲି ମସରୁମ୍। ଚିଲି ମସରୁମ୍ ପାଇଁ ଆମର ମସରୁମ୍ ସବୁ ଛଣାଛଣି ହେଇକି ହେଇଯାଇଛି ରେଡ଼ି, କ୍ୟାପ୍ସିକମ୍ ଆଉ ସବୁ ଜିନିଷ ହେଇଯାଇଛି। ଆଜି ଆମେ ରିନି ହାତରେ ଖାଇବୁ ଚିଲି ମସରୁମ୍। ଏ ବର୍ଷର ଲାଷ୍ଟକୁ ରିନି ଆମକୁ ଟିକେ ଚିଲି ମସରୁମ୍ ଖୁଆଇବ। ଆଉ ଆମର ତ ଚିଲି ପନିର ହେଇଗଲାଣି। ଚାଲନ୍ତୁ ବାପାଙ୍କୁ ଖାଇବାକୁ ଦେବା। ଖାଲି ଟିକେ ମସରୁମ୍। ଆଜି ଆମେ ମମିକୁ କ'ଣ ଦେଇଛୁ ରିନି? ମମିକି ଆଜି ଅନା ଟିକେ, ମମିକି ଆଜି ଦେଇଛୁ ଆମେ ରେଷ୍ଟ। ଆଉ ରିନି କହିଲା, ମମି ଆଉ ତୋତେ ଆମେ ଆଜି ରେଷ୍ଟ ଦେଇକି ଏ ବର୍ଷ ଲାଷ୍ଟ ତୋତେ ଆମେ ରେଷ୍ଟ ଟିକେ ଦେଉଛୁ, ଆମେ ଦୁଇ ଜଣ ଆଜି ଖାଇବା ବନଉଛୁ। ଫିର୍ ବି ମମିର ମନ ବୁଝିଲାନି, ମମି ଆସିକି ରୁଟି କରିଦେଲା। ଆଉ ये तो थक गई, इतना इतने से इतना।
अरे, कहना क्या चाहते हो?
ଆଜି କରିନୁ?
ଆଜି ବହୁତ କାମ କରିଛି, ଆକ୍ଚୁଆଲି ବହୁତ କାମ କରିଛି। ମାନେ ତା ହିସାବରେ ସେ ଆଜି ବହୁତ ଖଟି ଦେଇଛି। ସକାଳେ ଆମ ସହିତ ହସ୍ପିଟାଲ ଯା, ତାପରେ ଆସିକି ରେଷ୍ଟ କରିନି, ଝିଅକୁ ଧରିଛି, କାହିଁକିନା ଝିଅ ଯେତେବେଳେ କାନ୍ଦୁଥିଲା ମୁଁ ଟିକେ ଶୋଇବି ବୋଲି ଝିଅକୁ ଧରିଛି। ତାପରେ ତ ଏସବୁ ବନଉଛି। ଆଉ ଚାଲନ୍ତୁ, ଆମର ବନାବନି ସରିଲାଣି, ପ୍ଲେଟିଂ କଲେ ଆଉ ଇଏ ଆସିଲେ ତାପରେ କଥାବାର୍ତ୍ତା ହେବା। ବାପାଙ୍କୁ ଯେତେବେଳେ ଖାଇବାକୁ ଦେବି, ସେତେବେଳେ ବାପାଙ୍କୁ ଟିକେ ଟେଷ୍ଟ ପଚାରିବା କେମିତି କ'ଣ ହେଇଛି। ବାପା କ'ଣ କେମିତି କହିବେ ମୁଁ ଜାଣିନି, ମାନେ ଭିଡ଼ିଓରେ ଆସିବେ କି ନାହିଁ, କିନ୍ତୁ ବାପାଙ୍କୁ ସେଇ ଟାଇମ୍ରେ ପଚାରିବା। ଏବେ କ୍ୟାପ୍ସିକମ୍ ପକେଇଦେ।
ମମି ତ ମସରୁମ୍ ଖାଇବନି।
ମମି କ'ଣ କରିବୁ?
ମମି ତ ମସରୁମ୍ ଖାଇବନି, ମମି ପନିରର ରିଭ୍ୟୁ ଦେବ।
ହଁ, ମମି କହିଥିଲା ନା ଟିକେ ଗ୍ରେଭି ବାଲା ଖାଇବ ବୋଲି। ହଉ ଚାଲନ୍ତୁ, ଦେଖନ୍ତୁ ଆମର ଏମିତି ଏମିତି ବନା ଚାଲିଛି। ଏବେ କଥା ଦେଖାହବା ଆଉ ସରିଲେ ଆଉ।
କ୍ୟାପ୍ସିକମ୍ ଆମର ପଡ଼ିଗଲାଣି। ବାଜି ରାନ୍ଧୁଛନ୍ତି।
କ'ଣ ଟିକେ ଆପଣମାନଙ୍କ ସହିତ ରିନି କ'ଣ କହିବ ଆଜି? କ'ଣ ରିନି କହୁଛୁ?
ଆଜି ମୁଁ ବନଉଛି ଚିଲି ମସରୁମ୍। ଆମର ଏଇଠି ପିଆଜ, କ୍ୟାପ୍ସିକମ୍, ଅଦା, ରସୁଣ, ଲଙ୍କା ସବୁ ପଡ଼ିଯାଇଛି।
ଟିକେ ଜୋରେ କୁହନ୍ତୁ, କାହାକୁ ଶୁଭୁନି ଆପଣଙ୍କ କଥା।
ଏଇଠି ଆମେ ସସ୍ ଗୋଳେଇକି ରଖିଛୁ। ଆଉ ଆମେ କର୍ଣ୍ଣଫ୍ଲାୱାର ଗୋଳେଇବୁ।
ଟିକେ ଜୋରେ କୁହ। ଏଇଠି କ'ଣ?
ଏଇଟା ଆମର ମସରୁମ୍।
ହଁ, ଆଉ ତ ଟିକେ ଦେଖେଇ ଦିଅ କେମିତି ମସରୁମଟା।
ଏଇଟା ଆମର ମସରୁମ୍।
ଆଚ୍ଛା, ତାପରେ?
ତାପରେ
ଆଜି ସମସ୍ତେ ତମ ହାତରୁ ଖାଇକି କ'ଣ ହବ?
ଭାଗ୍ୟ ଉଜ୍ଜଳିତ ହେଇଯିବ।
ଭାଗ୍ୟ ଉଜ୍ଜଳିତ ହେଇଯିବ, ଆମେ ସବୁ ବଲ୍ ହେଇଯିବା ଘରର।
ଆଉ କ'ଣ ଦରକାର? ଇଲେକ୍ଟ୍ରିକ୍ ବିଲ୍ ଯୋଉ ହେଲାଣି, ପୁଣି ବଢ଼ିବ।
ଆଚ୍ଛା, ସେଥିପାଇଁ। ଓହୋ ହୋ, ହଉ।
ଏଇଟା ଆମର ହେଉଛି।
ଆମର କ'ଣ?
ସେଫ୍ ବନଉଛନ୍ତି ଆଜି। ମାଷ୍ଟର ସେଫ୍ ଆଜି ବନଉଛନ୍ତି।
ଆଚ୍ଛା, ତାର ସାଉଣ୍ଡଟା, ଏଇ ଯୋଉ କ୍ୟାପ୍ସିକମ୍ ପିଆଜର ସାଉଣ୍ଡ ବେଶୀ ହେଉଛି ତମ ସାଉଣ୍ଡ ଠାରୁ। ତମେ ଘରେ ଏତିକି ଜୋରେ କଥା ହୁଅ ନା?
ଆମେ ଟିକେ ମସରୁମ୍ ଟିକେ ଖାଇକି ଟେଷ୍ଟ କରିବା।
ରୋଷେଇ କଲାବେଳେ କାହିଁ ଖାଉଛ?
ଘର ଝିଅ ବା।
ଓହୋ ହୋ, ବୋହୂ ହେଲେ ବନ୍ଦ କରିବ।
ନା, ମୁଁ ଏବେ ଟିକେ ଖାଇଦେଲେ।
ଜଷ୍ଟ ଲୁଣ ଦେଖୁଥିଲ। ଆଚ୍ଛା, ହଉ, ଠିକ୍ ଅଛି। ଆମର ଟିକେ ହଁ, ଭେରି ଗୁଡ୍।
ହାତ ଧୋଇଦେବା।
କିନ୍ତୁ ତା ଦୁଇଥର ଖରିକା ଚଲେଇ ସାରିଛନ୍ତି କରୁଥିଲି। ଏଇଟା ଆମର ହେଇଗଲା ଚିଲି ମସରୁମ୍। ଖାଲି ଟିକେ ଫାଇନାଲ୍ ଟଚ୍ଟା ଦେଇଦେବା। ଆଉ କେମିତି ଦେଖାଯାଉଛି ସାଙ୍ଗମାନେ ଦେଖନ୍ତୁ। ଏଇଟା ହେଲା ଫାଇନାଲ୍ ରିଭ୍ୟୁ, ମାନେ ଫାଇନାଲ୍ ଟଚ୍ ଅପ୍ ଦେଉଛି ଟିକେ ସେସମି ସିଡ୍ରେ। ଦେଖେଇ ଦିଅନ୍ତୁ ରିନି, ପାଖକୁ ଟିକେ ଦେଖେଇ ଦିଅ।
Yum yum.
ହୁଁ।
Yum yum.
ଗୋଳେଇକି ଟିକେ ଦେଇଦେବା ବାପାଙ୍କୁ। ବାକି ଚାଇନା ମସରୁମ୍।
ଏପଟେ ମୋର ଲାଗିଗଲା।
ହେଇଗଲା ରେଡି। ବାପା, ବାପା, ଆଜି ରିନି କରିଛି ଚିଲି ମସରୁମ୍, କୁହ ଟିକେ କେମିତି ହେଇଛି ବାପା? ଚୁପି ଚୁପ।
खाने से मतलब है, टेस्ट का कोई जरूरत नहीं।
नहीं नहीं, फिर भी बोलिए।
नहीं बोलो।
नहीं, ପ୍ଲିଜ ବୋଲିଏ।
ଏତେ କ'ଣ ଦେଇଛୁ ମସରୁମ୍ ଫସରୁମ୍ ସବୁ?
ଅଳ୍ପ ଦିଆ ହେଇଛି।
ନାଇଁ, ଆଉ କମା।
ପାପା, ମସରୁମଟା କେମିତି ହେଇଛି? ହାଁ?
ଭଲ ହେଇନି।
ଭଲ ଲାଗୁନି? ପନିରଟା?
କିଛି ଭଲ ହେଇନି।
गजब बेइज्जती है।
କିଛି ଭଲ ଡାଲିଟା?
ଭଲ ହେଇନି।
ଡାଲିଟା ଭଲ ହେଇନି? ଡାଲିଟା ଝରି ବନେଇଛି।
No, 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 no.
ଆମକୁ ଏତିକି ଏତିକି ବି ଏନଫ୍ ଆମ ପାଇଁ ହେଲା। ହଉ, କୁହ ବାବା, ମସରୁମ୍ କେମିତି ହେଇଛି?
କିଛି ଭଲ ହେଇନି।
କୁହ ଟିକେ।
ଜମା।
କୁହ ବାବା।
ତୋ ମମି ପଚାରି, ତୋ ମମି କହିବ।
ପପା, ତମେ କୁହ। ଚାଇନା ବି କହିଲା, ତମେ କୁହ।
ଜମା, ମୁଁ ଜମା କହେନି।
ଠିକ ଅଛି, ହଉ।
ଦେଖିପାରୁଥିବେ ସାଙ୍ଗମାନେ, ଆମର ଏବେ ମସରୁମ୍ ପଡ଼ିଯାଇଛି। ମସରୁମ୍ ପଡ଼ିକି ଏଇଟା ଏମିତି ଏବେ ଦେଖାଯାଉଛି।
ଆଉ ତାପରେ?
ତାପରେ ଏବେ ଦବା ଆମେ ଫାଇନାଲ ଟଚ୍।
ହଁ, କ'ଣ ଦବ?
Final touch.
Final ଟଚ୍ରେ କ'ଣ ଅଛି ତମର?
ସେଟା କ'ଣ ଥିଲା? ଧଳା ରାଇସ୍।
ଧଳା ରାଇସ୍।
ଧଳା ରାଶି।
ଆଚ୍ଛା, ହଉ।
ଏବେ ଆମେ ଦବା, ଏମିତି ପକେଇବା।
ନମକ ସମକ। ଆଁ? ଆଚ୍ଛା, ମାନେ ସେଫ୍ର କିଛି ଗୁଣ ନଥାଉ, କିନ୍ତୁ ନମକ ସମକର ଯେଉଁ ଇଏଟା ଦେଖନ୍ତୁ, ସେ ଯାହା ହଉ, ସେଥିଲାଗି ନମକ ସମକ, ନମକ ସମକ ଯେଉଁ ପାଜି, କ'ଣ ତାଙ୍କ ନାଁ, ସର୍ଦ୍ଦାର ଜଣେ ନା, ଯେଉଁ ସେଫ୍ରେ ଅଛନ୍ତି ସେଫ୍, ସିଏ କରନ୍ତି। ତ ସେଇଠୁ ଯାହା ହଉ ଦେଖିକି ଭଗିନୀ ଆମର ସେ ନମକ ସମକ ନମକ ସମକ ସେମିତି କରିଦେଇଛନ୍ତି। ଆଉ ଯାହା ହଉ ଆଜି ଯେମିତି
ସବୁ ମିଛ, ମୁଁ କିଛି କରିନି।
ନାଇଁ, କରିଛି, ଟିକେ ଟିକେ କରିଛି। ଫାଷ୍ଟ ଫାଷ୍ଟ ସେ କରିଛି, ତାପରେ ମୁଁ କିଛିଟା ଦେଇଛି, ତାପରେ ଲାଷ୍ଟ ଟଚ୍ ତ ଦେଇଦେଇଛି। ଲାଷ୍ଟ ଟଚ୍ ହେଲେ ହେଲା, ଆଉ କ'ଣ ଆମର ମସରୁମ୍ ଆଉ।
କଥା କହିବୁ ଲୋ।
ସାଙ୍ଗମାନେ, ଏବେ ସମୟ ହେଇଗଲାଣି ପାଖାପାଖି 11ଟା। ଆଉ ଆଜି ତ 11ଟା 50ରେ ବି ଗୋଟେ, 11ଟା 20ରେ ଥିଲା ଗୋଟେ ଆରାଇଭାଲ୍ ଫ୍ଲାଇଟ୍ ଥିଲା। ତେଣୁକରି ନ୍ୟୁ ଇୟର୍ ମୁଁ ଭାବିଥିଲି ଏଇଠି ହିଁ ମୋର କଟିଯିବ ବୋଲି, ମାନେ ଏୟାରପୋର୍ଟରେ। ଦେଖିଲା ବେଳକୁ ଏବେ ଫ୍ଲାଇଟ୍ଟା ରିସିଡ୍ୟୁଲ୍ ହେଇଯାଇଛି। 11ଟା 50 ହେଇଯିବ, 12ଟା ପାଖାପାଖି ହେଇଯିବ। ତେଣୁକରି ମୁଁ ଏବେ ଘରକୁ ଯାଉଛି। ଭାବୁଛି ନ୍ୟୁ ଇୟର୍ଟା ଘରେ ଟିକେ ସେଲିବ୍ରେଟ୍ କରିହେବ ବୋଲି। ଆଉ ତାପରେ ବି କୁନି ଆଜି ଯେଉଁ ଆସିଛି ନେଇକି ଭ୍ୟାକ୍ସିନ୍, ତିନିଟା ଇଞ୍ଜେକ୍ସନ୍ ନେଇଛି, ଆପଣମାନେ ଦେଖିଥିବେ। ମୋର ବି ଏଠି ମନ ଜମା ଲାଗୁନି। କ'ଣ ତା ଦେହ ଭଲ ଅଛି ନ ଅଛି, ଯାଇକି ଦେଖେ, ତାପରେ ଆପଣଙ୍କ ସହିତ କଥା ହେବି ଆଉ।
ଖାଇବା କେମିତି ହେଇଛି ଟିକେ ଟେଷ୍ଟ କରି କୁହ।
ଭଲ ହେଇଛି ଯେ, କିନ୍ତୁ ଆମ ଘର ଖାଦ୍ୟ। କର୍ଣ୍ଣଫ୍ଲୋର୍ ଟିକେ କମ୍ ପକେଇଥିଲେ ହେଇନଥାନ୍ତା?
ମମି, ମୁଁ କହିଲି ପନିରକୁ ଖାଲି ଜଷ୍ଟ ଟିକେ ଫ୍ରାଏ କରିକି କରିବି ବୋଲି। ମମି କହିଲା, ନାଇଁ, ଟିକେ କର୍ଣ୍ଣଫ୍ଲୋର୍ ପକେଇକି ଯେମିତି ଆମର ରେଷ୍ଟୁରାଣ୍ଟ ଷ୍ଟାଇଲର ହେବ, ସେମିତିଆ କରେ ବୋଲି। ସେଥିଲାଗି ସେମିତି।
ଭଲ ହେଇଛି।
ଟେଷ୍ଟ?
ଭଲ ହେଇଛି।
Chilli mushroom.
ବଢ଼ିଆ ହେଇଛି।
31st celebration ଆମର ଏଇଆ, ଆଉ କ'ଣ? ଝିଅ ତ ପୁରା ଆଜି କାନ୍ଦୁଛି।
ଠିକ୍ ଅଛି, ଭଲ ହେଇଛି।
ହଉ, ଖା। ଲାଷ୍ଟ ଗୋଟେ ଭିଡ଼ିଓ ଟିକେ ପଳେଇ ଆସିବା। ସାଙ୍ଗମାନେ, ଆମର ହାପି ନ୍ୟୁ ଇୟର୍ ହେଇଗଲା ଆଉ ଏଠି ବାଣ ଫୁଟୁଛି ଢୋ ଢା। Happy New Year, Happy New Year ସମସ୍ତଙ୍କୁ। ମୁଁ ଚାଲିଲି ଖାଇବା ପାଇଁ। ଏବେ ଟାଇମ୍ ହେଇଗଲାଣି ସେ ପାଖାପାଖି 12ଟା 40, ଆଉ ତାଙ୍କ ବାପାଙ୍କୁ ଧରେଇଦେଲି।
ନ୍ୟୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଗୁଡ୍ ୱିଶେସ୍। ଆପଣମାନଙ୍କର ଯାହା ସବୁ ଇଚ୍ଛା ଅଛି, ୱିଶ୍ ଅଛି, ସବୁ ଏଇ ଇୟର୍ରେ ଫୁଲଫିଲ୍ ହଉ। ଆଉ ମୋ କୁନି ତରଫରୁ ଆପଣମାନଙ୍କୁ ବହୁତ ସାରା ଗୁଡ୍ ୱିଶେସ୍। ଆଉ ମୋ ଗୁଗୁନ, ତୋତେ ବି ଗୁଡ୍ ୱିଶେସ୍, ତୋତେ ବି ହାପି ନ୍ୟୁ ଇୟର୍। ତୁ ତ ଶୋଇପଡ଼ିଲୁଣି।
ଆଜି ଇଞ୍ଜେକ୍ସନ୍ ନେଇକି ଆସ, ଦେହ ପୁରା ବହୁତ କାନ୍ଦିଲାଣି ସେ।
ଭଲ ମଣିଷ ହ, ବଡ଼ ମଣିଷ ହ, ସମାଜର କଲ୍ୟାଣରେ କାମରେ ଆସେ ନା?
ହଁ।
ସମାଜର କଲ୍ୟାଣରେ ଆସେ। ଯେମିତି ବର୍ଷ ଗୋଟେ ଗୋଟେ ବଢ଼ି ଚାଲିଥିବ, ତୁ ସେମିତି ବଡ଼ ବଡ଼ ହେଇ ଚାଲୁଥିବୁ। ଆଉ ବଡ଼ ହେଇସାରି ସମସ୍ତଙ୍କ
ସମସ୍ତଙ୍କୁ ହେଲ୍ପ କରିବୁ, ହେଲ୍ପିଂ ନେଚରର ହବୁ। ସାଙ୍ଗମାନେ, ଆଜି ତ ଏମିତି ଥିଲା ଆମ 31st ଡିସେମ୍ବରର ଷ୍ଟୋରି। ଷ୍ଟୋରି ତ ନୁହଁ, ରିଅଲ୍ ଜିନିଷ ହିଁ ସବୁ ଚାଲିଛି। ଆଉ ଏମିତି ହିଁ ଥିଲା ଆମ ଦିନଟା। ଝିଅର ଭ୍ୟାକ୍ସିନେସନ୍, ତାପରେ ଝିଅର କାନ୍ଦ, ଆଉ ନୂଆ ଗୋଟେ ମୁଁ ଆଜି ଦେଖିଲି ଏତେ ଜୋରେ ଛୁଆମାନେ କାନ୍ଦନ୍ତି ଭ୍ୟାକ୍ସିନ୍ ନେଇସାରିଲା ପରେ।
ତମ ହସ୍ପିଟାଲ ଦେଖିନଥିଲ?
ମୁଁ ହସ୍ପିଟାଲରେ ଏତେ ଜୋରେ ଘରେ ଯାଇକିନା କାନ୍ଦ ନା।
ଦେଖନି?
ଭ୍ୟାକ୍ସିନେସନ୍ ଦେଖିଲେ ବି ଘରେ ଯାଇକି ତାର ଫେସ୍ଟା ମୁଁ ଥୋଡ଼ି ଦେଖିଲି। ମୋ ଛୁଆର ହେଲା, ମୁଁ ଆଜି ଦେଖିଲି। ତ ଯାହା ବି ହଉ, ଆଜି ଦିନରେ ତ ଭିଡ଼ିଓ ଆପଣମାନେ ଦେଖିଲେ। ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ 2025। ଆପଣମାନଙ୍କର ସମସ୍ତଙ୍କର ବହୁତ ଭଲ, ଶୁଭ ଆଉ ମଙ୍ଗଳମୟ ହେଉ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଦେଖାହେବ କାଲି, ଦେଖାହେବ। ମାନେ ଅଲରେଡ଼ି ତ 12ଟା ହେଇଗଲାଣି, ମାନେ 2025ରେ ଆମେ ବି ଏଣ୍ଟ୍ରି କରିସାରିଲେଣି ସମସ୍ତେ। ଆଉ ଆଜି ଦିନରେ ତ ଭିଡ଼ିଓ ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ସୋ that ଆମେ ଦେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।